ଜୟ ଜଗନ୍ନାଥ। କାଲି ଆମର ଦକ୍ଷିଣ ମୋଡ଼ ହେଇଯାଇଛି, ଠାକୁର ରଥ ବାହୁଡ଼ା ଦଶମୀ ଯାତ୍ରା ହେବ। ପ୍ରଭୁ ଜଗନ୍ନାଥ ସେ ତ ହେଉଛନ୍ତି ଭାବର ଠାକୁର, ତାକୁ ଯେତେ ଭାବ ନଗେଇଥିବ ସେ ଭାବରେ ହିଁ ଥାଆନ୍ତି। ଆଜି ବିନା ଭକ୍ତରେ ରାଜ୍ୟବାସୀ ଠାକୁର ଆଜି ବହୁତ ଠାକୁରଙ୍କର ମନ ଦୁଃଖ, କାହିଁକିନା ଯେହେତୁ ଭକ୍ତ ନାହାନ୍ତି। ବହୁତ ଭକ୍ତ ଟିଭି ମାନଙ୍କରେ ଦେଖିବା ପାଇଁ, କାହିଁକିନା ଏଇ କରୁଣା ମହାମାରୀ ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଚଳିବାକୁ ପଡ଼ିବ, ସେଥିପାଇଁ ଭକ୍ତ ନାହାନ୍ତି। କିନ୍ତୁ ଠାକୁରଙ୍କର ମନ ଦୁଃଖ। ଭକ୍ତ ହେଲେ ସେ ହେଉଛି ଭାବର ଠାକୁର, ସେ ଭକ୍ତ ଭାବ ଭାଇ ଯେତେ ଭକ୍ତ ଥିଲେ ତାଙ୍କୁ ହିଁ ଭଲ ଲାଗେ। ଆଉ ଝୁଙ୍କି ଝୁଙ୍କି ଚାଲେ, କାହିଁକିନା ଦେଖିବେ ବହୁତ ରଥଯାତ୍ରାରେ ରଥ କାଳିଆ ରଥ ଆସିଲା ନାହିଁ, ମଝିରେ ରହିଗଲା, ଏମିତି ଆପଣ ଶୁଣିଥିବେ, ସନ୍ଧ୍ୟା ହେଇଗଲା। କିନ୍ତୁ ଏତେ ଅଜ୍ଞା ଠାକୁର ବିବଳ ଅଛନ୍ତି, ଯେହେତୁ ଭକ୍ତ ନାହାନ୍ତି କିଛି ଆଉ ବାଟରେ ତାଙ୍କର ଯେଉଁ ଛଇ ନବଳ ଦେଖାନ୍ତି ତାଙ୍କର କାଳିଆ ଠାକୁର ବାଟରେ ହାତୀ ଟାଣିଲେ ବି ଯାଏନି ସେ ରଥ ଏଭଳି। ଲାଷ୍ଟ ବେଳକୁ ରଜା ଆଣିକି ହାତୀ ଟଣାନ୍ତି, ଗଭର୍ଣ୍ଣମେଣ୍ଟ ତାର ଯେଉଁ ବ୍ୟବସ୍ଥା କରନ୍ତି। କିନ୍ତୁ ଆଜି କରୁଣା ମହାମାରୀରେ ଠାକୁର ବି ଜାଣିନେଲେଣି ଆଜି ମୋର ଭକ୍ତ ନାହାନ୍ତି, କିନ୍ତୁ ଭକ୍ତ ଘରେ ଅଛନ୍ତି, କିନ୍ତୁ ଭକ୍ତ ଭାବ ଗାଇ ସିଏ ଭକ୍ତ ନଥିଲେ ସେ ଭକ୍ତଙ୍କ ପାଖେ ପାଖେ ଅଛି। ଯେଉଁ ଭକ୍ତ ତାଙ୍କୁ ମନ ଦେଇ ଡାକେ, ଆଉ ସେ କାଳିଆ ଠାକୁରକୁ ଯଦି ଠିକ୍ ଆତ୍ମା ତାର ମନ ଦେଇ ଡାକୁଥିବ, ସେ ନିଶ୍ଚୟ ଆସି ତାକୁ ଦର୍ଶନ ଦିଏ। ସେ କାଳିଆ କଥା କ'ଣ ମୁଁ ଆଉ କହିବି। ବାହୁଡ଼ା ଦଶମୀରେ ଠାକୁର ଆସିବେ, ତାଙ୍କର ସୁନାବେଶ ହେବ। ସୁନାବେଶରେ ସେମିତି ବି ଗାଇଡ଼ଲାଇନ୍ ରହିଛି 25 ତାରିଖ ଯାକେ, ଆମେ ଯାହା ଟିଭି ମାଧ୍ୟମରେ ଦେଖିବା। ମୋର ସମସ୍ତ ରାଜ୍ୟବାସୀକି ନିବେଦନ ଯେ ଆପଣମାନେ ଟିଭି ମାଧ୍ୟମରେ ଦେଖନ୍ତୁ, କାହିଁକିନା ଯେଉଁ କରୋନା ମହାମାରୀ ଆସିଛି ସେଥିପାଇଁ ଆପଣ ସଚେତନତା ରୁହନ୍ତୁ, କାହିଁକିନା କରୋନା ଏପର୍ଯ୍ୟନ୍ତ ଛାଡ଼ିକି ଯାଇନି। ଆଉ କରୋନାକୁ ଜିତିବାକୁ ହେଲେ ଆପଣ ମାସ୍କ ପିନ୍ଧନ୍ତୁ, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ସେମିତି ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ଏସବୁ କରନ୍ତୁ, ଆଉ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ ସେ ଭାବଗାଇ ସେ କେମିତି କରୁଣା ବିଷରୁ କରୁଣା କେମିତି ଛାଡ଼ିକି ଯିବ। ଏ ସୁନାବେଶରେ ଯେତେବେଳେ ଠାକୁର ନିଶ୍ଚୟ ରତ୍ନ ସିଂହାସନକୁ ଯିବେ, ନିଶ୍ଚୟ ମୁଁ ଭାବୁଛି ଓଡ଼ିଶାରୁ ହଉ ବା ଭାରତରୁ ହଉ ଦେଶରୁ ନିଶ୍ଚୟ କରୁଣା କମିବ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଆଶା ଆଉ ଭରସା ଅଛି।